ସାଲେପୁରରେ କେମିତି ନିର୍ବାଚନ ଜାରି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବୁଥ ନମ୍ବର 111ରେ ଉପସ୍ଥିତ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆପଣ ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ରେ ଉପସ୍ଥିତ ଅଛନ୍ତି ଏକ ମତଦାନ କେନ୍ଦ୍ରରେ, ତ ସେଠାରେ ଲୋକମାନେ କ'ଣ କହୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି?
ଆମେ ସାଲେପୁର ନିର୍ବାଚନ ମଣ୍ଡଳୀର ପିକଳ ପଞ୍ଚାୟତ, ଯାହାକି 213 ନମ୍ବର ବୁଥରେ ଅଛୁ ଏବଂ 213 ନମ୍ବର ବୁଥ ଯଦି ଆପଣ ଦେଖିବେ, ପୁରା ଲମ୍ବା ଲାଇନ୍ ଲାଗିଛି। ଏଠି ଭିଡ଼ ହେଇଛି, ବେଶ ଭିଡ଼ ରହିଛି। ଲୋକମାନଙ୍କ ମଧ୍ୟରେ ଉତ୍ସାହ। ସକାଳ 7ଟା 15, 7ଟା ବେଳୁ ହିଁ ମତଦାନ ଆରମ୍ଭ ହେଇଛି। ତେବେ ଲୋକଙ୍କର ଉତ୍ସାହ କିଭଳି ଶୀଘ୍ର ଦେବେ ଏବଂ ଯେହେତୁ ଖରା ରହୁଛି ଅଧିକ, ଖରା ଆଉ କିଛି ସମୟ ପରେ ବେଶୀ ବଢ଼ିବ, ସେ ଦୃଷ୍ଟିରୁ ଲୋକମାନେ ଚାହୁଁଛନ୍ତି ଯେ ଶୀଘ୍ର ମତଦାନ ଦେଇକି ଘରକୁ ଫେରିବେ। ଆମ ସହିତ ଭୋଟର ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣଙ୍କୁ ଅନୁରୋଧ କରିବି, କୌଣସି ଦଳ କିମ୍ବା ପ୍ରାର୍ଥୀଙ୍କ ନାଁ ନେବେ ନାହିଁ, କିନ୍ତୁ ଏଠି କ'ଣ ପରିସ୍ଥିତି ସୃଷ୍ଟି ହେଇଛି, କାହାକୁ ଆୟୁଧ କରିକି ଆପଣ ଏଥର ଭୋଟ ଦେବେ?
ଏଥର ତ ଆମେ ସମସ୍ତେ ସୁନିଶ୍ଚିତ କରିଛୁ ଯେ ଆମର ନବୀନ ପଟ୍ଟନାୟକ ହିଁ ଦରକାର, କାହିଁକିନା ଆମ ପିକଳ ପଞ୍ଚାୟତ ହେଉ କି ଆଖପାଖ ପଞ୍ଚାୟତ ହେଉ, ଡେଭଲପମେଣ୍ଟ କରିବା ଲୋକ ହେଉଛି 19 ବର୍ଷ ଭିତରେ ନବୀନ ପଟ୍ଟନାୟକ ଛଡ଼ା ଆଉ କେହି ଲୋକ ଜାଣନ୍ତିନି। କିନ୍ତୁ ନବୀନ ପଟ୍ଟନାୟକ ଉତ୍ସର୍ଗୀକୃତ ଅଛୁ ଆମେ। ଆମର 213 ନମ୍ବର ଲୋକମାନେ ବହୁତ ସକାଳୁ ଆସି 7ଟା 15ରୁ ମତଦାନ କରୁଛନ୍ତି ବହୁତ ଉତ୍ସାହ ଗୁରୁତ୍ୱରେ। ତେଣୁ କରିକି ଆମେ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା ଦରକାର।
କ'ଣ କହିବେ ଆଜ୍ଞା, କ'ଣ ଆକ୍ଚୁଆଲି ସମସ୍ୟା? ଆପଣ ପୂର୍ବତନ ସରପଞ୍ଚ ଏ ଅଞ୍ଚଳର ଏବଂ ଏ ଅଞ୍ଚଳରେ କିଭଳି ଉନ୍ନତି ହେବ, କେମିତିଆ ପ୍ରାର୍ଥୀ ଚାହାନ୍ତି ଆପଣ?
ନାଇଁ, ଆମର ତ ପ୍ରାର୍ଥୀ ଯାହା ବି ହେଲେ ଆମେ ବିଜେପି ବିଜେଡ଼ି ସପକ୍ଷରେ ଅଛୁ ଏବଂ
କ୍ଷମା କରିବେ, କୌଣସି ଦଳ ନାଁ ନିଅନ୍ତୁ ନାହିଁ।
ହଁ, ନାଇଁ, ଆମର ଆମ ପାଇଁ ଯିଏ କାମ କରୁଛି, ଆମର ପୁରା ସମ୍ପୂର୍ଣ୍ଣ ଯୋଜନା ଆମ ପାଇଁ। ଏବଂ ତାମାନେ ନୁହେଁ ଯେ ଆମେ କୌଣସି ଦଳ ସପକ୍ଷରେ କହୁନୁ, କିନ୍ତୁ ଆମର ସୋମୋଟ ଆମେ ଆମର ଭଲ ନିଷ୍ପତ୍ତି ନେଇଛୁ ଏବଂ ନିଜେ ଆମେ ଆମର ପ୍ରାର୍ଥୀଙ୍କୁ ଭୋଟ ଦେଉଛୁ ଏବଂ
କ'ଣ କହିବେ, ଦୁଇଟି ଭୋଟ ଦେବାକୁ ଯାଉଛନ୍ତି ଆପଣ, ଗୋଟେ ଏମଏଲଏ, ଗୋଟେ ଏମପି, ଏବଂ କିଭଳି ପ୍ରାର୍ଥୀ ଚାହାନ୍ତି ଯିଏ ଆପଣଙ୍କର ଅଞ୍ଚଳର ବା ଆପଣଙ୍କର ଲୋକମାନଙ୍କର ଉନ୍ନତି କରିବେ?
ଆମ ଅଞ୍ଚଳର ଯେଉଁମାନେ ଡେଭଲପମେଣ୍ଟ କରିବେ, ଆମେ ସେଇଭଳିଆ ପ୍ରାର୍ଥୀଟିଏ ବାଛିବୁ ଆଉ ଆମେ ସେଇଭଳିଆ ପ୍ରାର୍ଥୀଟିଏ ଚୟନ କରିଛୁ। ବିଗତ ବର୍ଷ ପାଇଁ ଆମର ସେ ଆମ ସାଙ୍ଗରେ ଅଛନ୍ତି, ଆମ ପାଖରେ ବି ରହିଛନ୍ତି। ଆମେ ସେଇଭଳିଆ ପ୍ରାର୍ଥୀ ଦେଖିକି ବି ଆମ ଭୋଟ ଖଣ୍ଡ ଭୋଟ ତାଙ୍କ ପାଇଁ ଦାନ କରିବୁ।
କ'ଣ କହିବେ ଆଜ୍ଞା, ଆପଣ ଆଗରୁ ସରପଞ୍ଚ ଥିଲେ ଏ ଅଞ୍ଚଳ ପଞ୍ଚାୟତରେ, ଏବେ କିଭଳି ପ୍ରାର୍ଥୀ ଆପଣ ବାଛିବେ ଏମଏଲଏ ଏବଂ ଏମପି ପାଇଁ?
ବର୍ତ୍ତମାନ ତ ଆମେ ଭଲ ପିଲାଟି ବାଛିଛୁ, ପ୍ରଶାନ୍ତ ବେହେରା ବା ଅନୁଭବ ମହାନ୍ତି।
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ରେ ଏଠି ଅପେକ୍ଷା କରି ରହିଛନ୍ତି। ପୁରା ଯଦି ଦେଖିବେ, ପୁରା ବହୁତ ଲମ୍ବା ଲାଇନ୍ରେ ଅପେକ୍ଷା କରି ରହିଛନ୍ତି ସମସ୍ତେ। କ'ଣ କହିବେ, କିଭଳି ପ୍ରାର୍ଥୀ ଚାହାନ୍ତି? କୌଣସି ପ୍ରାର୍ଥୀଙ୍କ ନାଁ ନେବେ ନାହିଁ।
ଭଲ ଯେମିତି ଭୋଟିଂଟା ହେବ ବୋଲି।
କ'ଣ ସମସ୍ୟା ଅଛି ଅଞ୍ଚଳରେ?
ସମସ୍ୟା ତ ଅନେକ ଅଛି, ଠିକ୍ ଅଛି। ଏବେ ନୂଆ ଯେଉଁ ପ୍ରାର୍ଥୀ ଇଏ ହେବ ତ ସେଥିରେ ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
ଯଦି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବେ, କିଭଳି ପ୍ରାର୍ଥୀ ଦରକାର, କୌଣସି ପ୍ରାର୍ଥୀଙ୍କ ନାଁ ନେବେ ନାହିଁ, ଏବଂ ବିଗତ ଦିନମାନଙ୍କରେ କ'ଣ ସମସ୍ୟା ରହିଯାଇଛି ଯାହାକୁ ସମାଧାନ ହେଇପାରିନି?
ଆମର ମୁଖ୍ୟତଃ ହେଲା ଆମ ଯେଉଁ ପ୍ରାର୍ଥୀ ଆମେ ଉପଯୁକ୍ତ ମାନେ ପ୍ରାର୍ଥୀ ବାଛିବୁ, ଯିଏକି ଆମକୁ ସୁବିଧା ଓ ଦୁଃଖ ସୁଖରେ ଆସିକିରି ମାନେ ସାହାଯ୍ୟ ସହଯୋଗ କରିପାରିବେ। ଆଉ ଆମର ସ୍ୱାସ୍ଥ୍ୟ ଆଉ ଜଳସେଚନ ଏବଂ ଶିକ୍ଷା ଏହାର ବିକାଶ ଯେମିତି ମାନେ ଅଧିକ ମାତ୍ରାରେ ମାନେ ହେଇପାରିବ ଓଡ଼ିଶାରେ, ନବୀନ ବାବୁ ଯେଉଁଗୁଡ଼ାକ ସବୁ କରିଚାଲିଛନ୍ତି ସେଇ କାର୍ଯ୍ୟକ୍ରମକୁ ଆଉ ମିଶନ ଶକ୍ତିକୁ ମାନେ ପ୍ରାଧାନ୍ୟ ଦେଇ ଯେମିତି ସ୍ତ୍ରୀ ଲୋକମାନଙ୍କର, ମହିଳାମାନଙ୍କର ବିକାଶ ହୋଇପାରିବ, ସେଥିପାଇଁ ଆମେ ଏଭଳି ଉପଯୁକ୍ତ ପ୍ରାର୍ଥୀକି ମାନେ ଭୋଟ ଦେବୁ, ଯାହାଫଳରେ କି ମାନେ ଆମର ଓଡ଼ିଶାର ଆମ ସାଲେପୁର ପିକଳ ପଞ୍ଚାୟତର ଏବଂ ଆମର ଉନ୍ନତି ମାନେ।
ମ୍ୟାଡ଼ାମ, କେମିତିଆ ପ୍ରାର୍ଥୀ ଚାହାନ୍ତି ଏବଂ ମହିଳାମାନଙ୍କର ସମସ୍ୟା ପ୍ରକୃତରେ କ'ଣ ରହିଛି ରାଜ୍ୟରେ, ତାକୁ ନେଇକି ଆପଣ ଏଥର ମତଦାନ କରିବେ?
ଆଜ୍ଞା, ମୁଁ ବି ତାଙ୍କର ସିଏ ଯାହା କହିଲେ ତାଙ୍କ ସହିତ ମୁଁ ସମ୍ମତ ଅଛି। ତ ଦେଶର ଆଉ ଆମ ସମାଜର କେଉଁଭଳି ଉନ୍ନତି ହେବ, ତେଣୁ ଆଗକୁ କେମିତି ନାରୀମାନେ ବା ବୃଦ୍ଧ ଲୋକମାନେ କିଭଳି ଠିକ୍ ଭାବେ ରହିପାରିବେ, ସେଇଟା ପ୍ରତି ଟିକେ ଧ୍ୟାନ ଦେଇକି କାମ କରିବା ଉଚିତ।
ମହିଳାଙ୍କ ସମସ୍ୟା ଗୋଟେ ବଡ଼ ସମସ୍ୟା ବା ତାକୁ ନେଇକି ଆୟୁଧ କରିକି ଏଥର?
ଆଜ୍ଞା ହଁ, ଆଜିକାଲି ତ ଯାହା ପ୍ରକାର ସମସ୍ୟା ହେଉଛି ସେଇଟା ସମସ୍ତେ ଦେଖୁଛନ୍ତି। ତ ସେସବୁ ଦୃଷ୍ଟିକୁ ଲକ୍ଷ୍ୟ ରଖି ତେଣୁକରି ସେଇଭଳି କାମ କରିବା ଉଚିତ, ଯେମିତିକି ମହିଳାମାନେ ଆଉ ବୃଦ୍ଧ ଲୋକମାନେ ବି ଖୁସି ହେବେ ଆଉ ସେମାନଙ୍କ ପ୍ରତି କୌଣସି ଅବହେଳିତ ସେମାନେ ହେବେ ନାହିଁ।
ଏବଂ କ'ଣ ଚାହାନ୍ତି, ମାନେ ଆପଣ କେତେ ସମୟ ଧରିକି ଅପେକ୍ଷା କଲେଣି ଭୋଟ ଦେବା ପାଇଁ?
ଆଜ୍ଞା, ଦେଢ଼ ଘଣ୍ଟା ହେଇଯିବ ପ୍ରାୟ, ଆହୁରି ବି ଅଧଘଣ୍ଟା ଲାଗିବ।
ବହୁତ ଇଣ୍ଟରେଷ୍ଟ ଅଛି ଯେ ଖୁସିରେ ଅଛନ୍ତି?
ଆଜ୍ଞା। ଆଜ୍ଞା ହଁ, ନିଶ୍ଚିତ ଅଛୁ।
ଆଜି ମତଦାନ ଦେଇକି
ଆଜ୍ଞା, ମତଦାନ ଦେଇକି ହିଁ ଫେରିବୁ।
ଏବଂ ଜଣେ ଗୃହିଣୀ ହିସାବରେ କିଭଳି ରାଜ୍ୟରେ ସରକାର ଚାହାନ୍ତି, ଯେଉଁ ସରକାର ଆସିବ କ'ଣ କରିବ?
ମୁଁ ଯାହା ବି ଚାହେଁ, ଏଇଟା ସମସ୍ତେ ବି ଚାହାନ୍ତି, କେମିତି ଆମ ସମସ୍ତଙ୍କ କଥା ବୁଝି ସେ କାମ କରିବେ, ସେଇଟା ଆମ ସମସ୍ତଙ୍କର ଇଚ୍ଛା। ଦେଖାଯାଉ ଆଗକୁ ସେ କେମିତି କାମ କରୁଛନ୍ତି, ଏଇଟା ଆମେ ବି ଦେଖିବୁ, ଆପଣମାନେ ଦେଖିବେ, ସମସ୍ତେ ହିଁ ଦେଖିବେ।
ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଲମ୍ବା ଲାଇନରେ ଅଛନ୍ତି ଲୋକମାନେ ଏବଂ ଲୋକ ଏଠି ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କର ସେଇ ଅପେକ୍ଷା ରହିଛି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖାଉଛନ୍ତି। ଆପଣ ଦୀର୍ଘ ସମୟ ଧରିକି ଅପେକ୍ଷା କଲେଣି, କ'ଣ କହିବେ, କିଭଳି ପ୍ରାର୍ଥୀ ଦରକାର? ନା ନେବେ ନାହିଁ କାହାର?
ଆମେ ଏଠୁ ବହୁତ ଉତ୍ସାହିତ ଅଛୁ, ବହୁତ ଉତ୍ସାହିତ ଅଛି। ମୁଁ ଭୋଟ ଦେବା ପାଇଁ ଆସିଛି ଆଉ ଦେଢ଼ ଘଣ୍ଟା ହେଲା ମୁଁ ଏଠି ଅପେକ୍ଷା କରିଛି। ଆହୁରି 45 ମିନିଟ୍ ପାଖାପାଖି ଲାଗିବ ଆମକୁ ଭୋଟ ଦେବା। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ପିକଳ ପଞ୍ଚାୟତର ବହୁତ ଆମେ ଲିଡ୍ ଦେବୁ ବୋଲି ଆଶା ଆଉ ବିଶ୍ୱାସ।
କେମିତିଆ ପ୍ରାର୍ଥୀ ଚାହାନ୍ତି ଆପଣ? କାହା ନାଁ ନେବେ ନାହିଁ?
ମୁଁ କାହା ନାଁ ନେଉନି, ମୁଁ ବିଜୁ ପଟ୍ଟନାୟକ ନାଁ ନେଉଛି। ମୁଁ ବିଜୁ ପଟ୍ଟନାୟକ ଲୋକ। ମୁଁ ଶଙ୍ଖରେ ଦେବି, ମୁଁ ଶଙ୍ଖରେ ଭୋଟ ଦେବି, କାହା ଦେହରେ ଭୋଟ ଦିଏନି।
ଯଦି ଆପଣଙ୍କୁ ପ୍ରଥମେ ଗୋଟେ କଥା କହିବି, ଜଣେ ଯୁବକ ହିସାବରେ କିଭଳି ପ୍ରାର୍ଥୀ ଚାହାନ୍ତି? କାହାରି ନାଁ ନେବେ ନାହିଁ।
ନା, ପ୍ରାର୍ଥୀ ତ ଗୋଟେ, ଆଉ ଓଡ଼ିଶାର ଗୋଟେ ସ୍ୱର ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଆ ଦେହରେ କହିବାର କିଛି ଦିରାୟ ନାହିଁ କ'ଣ କହିବୁ ବୋଲି। ଆଉ ଗୋଟେ ଜିନିଷ ଆମ ଡେଭଲପମେଣ୍ଟ ଚାହୁଁଛି, ଯାହା ଓଡ଼ିଶାରେ ଯେମିତି ଡେଭଲପମେଣ୍ଟ ହେଇ ଚାଲିଛି, ଆମେ ଆଶା କରୁଛୁ ସେଇଭଳିଆ ଡେଭଲପମେଣ୍ଟ ଚାଲୁଥିବ। ଆଉ ସେଇ ଜିନିଷଟାକୁ ଆମେ ଆଶା ନେଇକି ଏଠି ଆଇଛୁ ଆଉ ଆମର ସେ ଆଶାଟା ନିଶ୍ଚିତ ପୂରଣ ହେବ ବୋଲି ଆମେ ଆଶା କରୁଛୁ।
ଏଠି ଭୋଟିଂ କେମିତି ଚାଲିଛି ଲୋକଙ୍କର ମାନେ?
ଆପଣ ଦେଖିପାରୁଥିବେ ଭୋଟିଂ, ଭୋଟର କେଉଁମାନେ କେଉଁ ପରିସ୍ଥିତିରେ ଆସିକି କେତେ ଭିଡ଼ ଅଛି, ରୋଡ଼ ପର୍ଯ୍ୟନ୍ତ ଲୋକ ଲାଗିଛନ୍ତି, ତଥାପି ଇଚ୍ଛୁକ ହେଇକି ଆସି ନିଜ ନିଜସ୍ୱ ଇଚ୍ଛାରେ ଆସିକି ଖୁସି ଖୁସିରେ ଭୋଟ ଦେବାକୁ ଆଇଛନ୍ତି।
କ'ଣ କହିବେ ଆଜ୍ଞା, କିଭଳି ପ୍ରାର୍ଥୀ ଚାହାନ୍ତି?
ଆମେ ଚାହୁଁଛୁ ପ୍ରାର୍ଥୀ ଯେ ଆମର ସାଲେପୁର ବ୍ଲକ ଆଉ ପିକଳ ପଞ୍ଚାୟତ ଯିଏ ଉନ୍ନତି କରିପାରିବ, ସବୁ ଧର୍ମ ଲୋକଙ୍କୁ ଏକାଠି ନେଇ ଚଳିପାରିବ, ସମସ୍ତଙ୍କ ଦୁଃଖ ସୁଖରେ କାମ ସାହାଯ୍ୟ କରିବ। ଆଉ ଆମେ ଚାହୁଁଛୁ ସେଭଳି ପ୍ରାର୍ଥୀକୁ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆଉ କିଛି ମହିଳାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, ପ୍ରଥମ ଥର ପାଇଁ ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ବାସ୍ ସିଷ୍ଟମ୍ ତ ବିଷୟରେ କିଛି ଜାଣିନି। ବାସ୍ କହିବାକୁ ଏତିକି ଚାହୁଁଛି କି ଯିଏ ବି ଜିତନ୍ତୁ, ବହୁତ ଭଲ କାମ କରନ୍ତୁ। ଆଉ ପୁଣି ଥରେ ଆମର ପୁଣି ଆଗ୍ରହ ଆସିବ। ଫାଷ୍ଟ ଭୋଟ୍ କ'ଣ ଏମିତି ଲାଇଫଟା ଥିବା ପର୍ଯ୍ୟନ୍ତ ବ୍ଲେସ୍ ମିଳୁଥିବ ତାଙ୍କୁ।
ଆପଣ ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା। ମୁଁ ତ ବହୁତ ଖୁସି ବି ଅଛି, ବହୁତ ଖୁସି ଅଛି। ଆଉ
ଇଭିଏମ୍ ଭିଭିପ୍ୟାଟ୍ ବ୍ୟବସ୍ଥା ବିଷୟରେ ଜାଣିଛନ୍ତି?
ନାଇଁ, କିଛି ଜାଣିନି। ବାସ୍ ଭୋଟ ଦେଇ ସାରିଲା ପରେ ଜଣାପଡ଼ିବ। କ'ଣ ଶୁଣିଛି ଯେ କ'ଣ ଭୋଟ ଦେଲା ବେଳେ ଜାଣି ବି ପାରିବା ଆମେ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଜଣେ ପ୍ରଥମ ଥର ପାଇଁ ଆସିଛନ୍ତି, ସେ ପ୍ରଥମ ଥର ପାଇଁ ଭୋଟ ଦେବେ ଏବଂ ସେ ଚାହୁଁଛନ୍ତି ଦେଖିବେ ବ୍ୟବସ୍ଥା କ'ଣ ଏବଂ ସେ ଚାହୁଁଛନ୍ତି ଏଭଳି ଜଣେ ପ୍ରାର୍ଥୀ ଆସନ୍ତୁ ଯିଏକି ସମସ୍ତଙ୍କର ଉନ୍ନତି କରନ୍ତୁ, ଅଞ୍ଚଳର ଉନ୍ନତି କରନ୍ତୁ, ରାଜ୍ୟର ଉନ୍ନତି କରନ୍ତୁ ବା ଦେଶର ଉନ୍ନତି କରନ୍ତୁ, ସେଇଭଳି ଜଣେ ପ୍ରାର୍ଥୀ ଚାହୁଁଛନ୍ତି। ଏବଂ ଯଦି ଆପଣ ଦେଖିବେ, ଏ ଲମ୍ବା ଲାଇନରେ ଇଏ 213 ନମ୍ବର ବୁଥରେ ସକାଳୁ ଲୋକମାନେ ଅପେକ୍ଷା କରି ରହିଛନ୍ତି, ପ୍ରାୟ ଦେଢ଼ ଘଣ୍ଟା ଧରିକି ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ରହିଛି ଯେ କିଭଳି ଯିବେ, ମତଦାନ ସାବ୍ୟସ୍ତ କରିବେ, ସେଇଥିପାଇଁ ହିଁ ସମସ୍ତଙ୍କର ଅପେକ୍ଷା। ଆଉ ଇଏ ଅଞ୍ଚଳବାସୀ ଚାହୁଁଛନ୍ତି ଯେ ତାଙ୍କ ଅଞ୍ଚଳରେ ଯିଏ ଉନ୍ନତି କରିବ ସେଭଳି ଜଣେ ପ୍ରାର୍ଥୀକି ବିଧାୟକ ଭାବେ ଏବଂ ସେଇଭଳି ଜଣେ ପ୍ରାର୍ଥୀଙ୍କୁ ତାଙ୍କର ଏମ୍ପି ଭାବେ ବାଛିକି ସଂସଦକୁ ପଠାଇବେ।
ନିଶ୍ଚିତ ଭାବେ ବିଭୂତି, ଯେତେବେଳେ ବିଭିନ୍ନ ସ୍ଥାନରୁ ମଧ୍ୟ ଇଭିଏମ୍ କେଉଁଠି ଅଚଳ ହୋଇଥିବାର, କାମ କରୁନଥିବାର ଖବର ଆସୁଛି ଏବଂ ଅସନ୍ତୋଷ ମଧ୍ୟ ଦେଖାଦେଇଛି ଭୋଟରଙ୍କ ଭିତରେ, କାରଣ ଘଣ୍ଟା ଘଣ୍ଟା ଧରି ସକାଳୁ ସେମାନେ ଲାଇନରେ ଛିଡ଼ା ହୋଇ ରହିଛନ୍ତି କିନ୍ତୁ ଭୋଟ ଦେଇପାରୁନାହାନ୍ତି। ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେମିତି କିଛି ଖବର ସାମ୍ନାକୁ ଆସୁଛି କି କେଉଁ ବୁଥରେ ଇଭିଏମ୍ ଅଚଳ ହୋଇଛି ବା କାମ କରୁନି, ଯାହାଫଳରେ କି ଭୋଟ ଦେଇପାରୁନାହାନ୍ତି ମତଦାତାମାନେ?
ଦେଖନ୍ତୁ ସୁନିତା, ଯଦି କହିବେ କାଁ ଭାଁ ଇଭିଏମ୍ ଅଚଳର ଏଠି ମଧ୍ୟ ସାଲେପୁର ନିର୍ବାଚନ ମଣ୍ଡଳୀ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମଧ୍ୟ ଆସୁଛି ଖବର। ଏବଂ ମୁଁ କହିବି ପୁରା ଲମ୍ବା ଲାଇନ୍କି ଦେଖେଇବେ, ଭିଡ଼ିଓଗ୍ରାଫର ଅଛନ୍ତି ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଦୀର୍ଘ ସମୟ ଧରିକି। ଏବଂ କ'ଣ କହିବେ, ଆପଣ ଭୋଟ ଆଗରୁ ଦେଇଥିଲେ ନା ପ୍ରଥମ ଥର ପାଇଁ ଆସୁଛନ୍ତି?
ମୁଁ ଅଲରେଡ଼ି ତୃତୀୟ ଥର ଏଇଟା ଇଲେକ୍ସନ୍ ଭୋଟଟା ଦେଉଛି, ଯେଉଁଟା ଏଥର ଏମ୍ପି ଆଉ ଏମ୍ଏଲ୍ଏ ଇଲେକ୍ସନର ଭୋଟ ଚାଲିଛି।
କିଭଳି ପ୍ରାର୍ଥୀ ଆପଣ ଚାହାନ୍ତି? ନା ନେବେ ନାହିଁ।
ଯେଉଁଭଳି ଆମର ସୋସାଇଟିକୁ ଡେଭଲପମେଣ୍ଟରେ ଆଣିବେ, ଯେଉଁଟା ଚେଞ୍ଜେସ୍ ଆମେ ଚାହୁଁଛୁ, ଯେଉଁଟା ଆମର ପରିବର୍ତ୍ତନ ଦରକାର, ସରକାରର ଯେଉଁଟା ପଦକ୍ଷେପଟା ରହିବା ଦରକାର, ଭଲ ପଦକ୍ଷେପଟା ଆଉ ପଜିଟିଭ୍ ଥିଙ୍କିଂ ରହିବା ଦରକାର।
ବାସ୍, ସେତିକି କହିକି ରହିଲି।
ଏ ଅଞ୍ଚଳର ସମସ୍ୟା କ'ଣ, ଯେଉଁ ସମସ୍ୟା ଗୋଟେ ବଡ଼ ଆୟୁଧ ହେଇଛି ଏଥର ଭୋଟିଂରେ?
ବହୁତ କିଛି ସମସ୍ୟା ଯାହା କିଛି ବି ବଞ୍ଚିକି ରହିଛି, ଆମେ ଆଶା କରୁଛୁ ଯେଉଁ ସରକାର ଆମେ ଡିସାଇଡ଼୍ କରିବୁ ସେଇଟା କିଛି ପଦକ୍ଷେପ ଭଲ ନେବେ। ଯେଉଁଟା ଆମେ ନିର୍ବାଚନରେ ଇଏ କରିବୁ, MP selected କରିବୁ, ସେଇଟା ଭଲ କ୍ୟାଣ୍ଡିଡେଟ୍ ହେଇପାରିବେ, ଯାହା ଆଶା ଅଛି।
ମୁଁ କହୁଛି, ପୁଣି ଥରେ ଦେଖେଇବେ ଯେଉଁଭଳି ଭାବରେ ଲମ୍ବା ଲାଇନରେ ଏଠି ଲୋକମାନେ ଅପେକ୍ଷା କରିକି ରହିଛନ୍ତି। ଏବଂ ସାର୍, କ'ଣ କହିବେ ଏଥର? ମୁଁ ଦେଖାଉଛି ଯାହାକି ଲମ୍ବା ଲାଇନରେ ଲୋକମାନେ ଅପେକ୍ଷା କରି ରହିଛନ୍ତି ଏବଂ ଇଏ ହେଉଛି 213 ନମ୍ବର ବୁଥ୍, ଯେଉଁଠିକି ଦୁଇଟି ଲାଇନ୍ କରାଯାଇଛି। ଗୋଟିଏ ପଟରେ ପୁରୁଷ ଭୋଟର, ଅନ୍ୟ ପଟରେ ମହିଳା ଭୋଟର ରହୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଯେ କିଭଳି ଶୀଘ୍ର ବୁଥରେ ପହଞ୍ଚିବେ ଏବଂ ବୁଥରେ ପହଞ୍ଚିକି ତାଙ୍କର ମତଦାନ ସାବ୍ୟସ୍ତ କରିବେ। କେମିତିଆ ପ୍ରାର୍ଥୀ ଚାହାନ୍ତି? ଯେଉଁ ପ୍ରାର୍ଥୀ ଅଞ୍ଚଳର ସମସ୍ୟାକୁ ଦୂର କରିବେ, ସେଭଳି ପ୍ରାର୍ଥୀ ଚାହୁଁଛନ୍ତି ଏ ଅଞ୍ଚଳର ଭୋଟର। ଏବଂ ଉଭୟ କେବଳ ବିଧାୟକ ନୁହେଁ, ଯିଏକି ସାଂସଦ ହେବେ ସେ ମଧ୍ୟ ଅଞ୍ଚଳର ସମସ୍ୟା ପ୍ରତି ସମ୍ବେଦନଶୀଳ ଥିବେ, ସେଭଳି ପ୍ରାର୍ଥୀ ଦରକାର ଏ ଅଞ୍ଚଳବାସୀଙ୍କର। ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀ ପିକଳ ପଞ୍ଚାୟତ ଇଏ, ଯେଉଁଠିକି ପ୍ରାୟ 1275 ଭୋଟର ଅଛନ୍ତି ଏଇ ବୁଥରେ। ଏବଂ ଏଇ ବୁଥରେ ଯଦି ଆପଣ ଦେଖିବେ, ଲମ୍ବା ଲାଇନରେ ଅପେକ୍ଷା କରିକି ରହିଛନ୍ତି ଦୀର୍ଘ ସମୟ ଧରିକି ଭୋଟରମାନେ ଏବଂ ସମସ୍ତଙ୍କର ଅପେକ୍ଷା ଯେ ବୁଥରେ ପହଞ୍ଚିବେ, ତାଙ୍କର ଯିଏ ପ୍ରାର୍ଥୀ ତାଙ୍କ ମତଦାନକୁ ସାବ୍ୟସ୍ତ କରିବେ। ଏବଂ ଯେଉଁମାନେ ପ୍ରଥମ ଭୋଟର ସେମାନଙ୍କ ମଧ୍ୟରେ ମଧ୍ୟ ବେଶ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି।
ନିଶ୍ଚିତ ଭାବେ ବିଭୂତି, ଯେମିତି ଆପଣ କହିଲେ, ସମସ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଦୀର୍ଘ ସମୟ ଧରି ସମସ୍ତେ ଅପେକ୍ଷା ମଧ୍ୟ କରି ରହିଛନ୍ତି ଏବଂ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବାକୁ ଭୋଟରମାନେ ପହଞ୍ଚୁଛନ୍ତି ମତଦାନ କେନ୍ଦ୍ରରେ। ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର 213 ନମ୍ବର ବୁଥରୁ ଆମକୁ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।